ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳରେ କଳି ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଦୁଇ କର୍ପୋରେଟର ଲିଟୁ ମହାସୁପକାର ଏବଂ ଅମରେଶ ଜେନାଙ୍କୁ ନୋଟିସ୍ କରିଥିଲେ, ଯେ କି ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭୁବନେଶ୍ୱରରେ ଅଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଭୁବନେଶ୍ୱରର ଜିଲ୍ଲା ସଭାପତି। ଏଇ ଦୁଇ ବିଧାୟକଙ୍କୁ ନୋଟିସ୍ ଜାରି କରିଥିଲେ। ଦଳର ଶୃଙ୍ଖଳା ଭଙ୍ଗ ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା। ଶୋ କଜ୍ ନୋଟିସ୍ ମଧ୍ୟ କରାଯାଇଥିଲା। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। କାରଣ ବିଜୁ ଜନତା ଦଳରେ ଯେଉଁ ଭୁବନେଶ୍ୱର କର୍ପୋରେସନ ଦଖଲରେ ଅଛି, ବିଜେଡ଼ି ଦଖଲରେ ଅଛି ଏବଂ ଅନେକ କର୍ପୋରେଟରଙ୍କ ଭିତରେ ତାଳମେଳ ନଥିଲା ଏବଂ ଦୁଇ ଜଣେ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକଙ୍କୁ ବିରୋଧ କରୁଛନ୍ତି ଅଶୋକ ପଣ୍ଡା ଆଉ ଅନନ୍ତ ନାରାୟଣ ଜେନା। କାରଣ ଏ ଦୁଇ ଜଣ କର୍ପୋରେଟର ମଧ୍ୟ ବିଧାୟକ ଦାବିଦାର ଥିଲେ। ଯେତେବେଳେ ଦଳ ତାଙ୍କୁ ଟିକେଟ୍ ଦେଲାନି, ତା ପରବର୍ତ୍ତୀ ସମୟରେ ଉଭୟ ଉଭୟଙ୍କ ଭିତରେ ଗୋଟିଏ ଚାଲିଥିଲା, ଟସଲ ଚାଲିଥିଲା। ଆଉ ଏବେ ଏଟା ଉଗ୍ର ରୂପ ନେଇଛି, ଯେତେବେଳେ ବିଜୁ ଜନତା ଦଳ ଶାସନ କ୍ଷମତାରୁ ଯାଇଛି ଏବଂ ଉଭୟ କର୍ପୋରେଟର ବର୍ତ୍ତମାନ ଅଶୋକ ପଣ୍ଡାଙ୍କୁ ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ବର୍ତ୍ତମାନ ବିରୋଧ କରୁଛନ୍ତି। ଏପରିକି ଯେତେବେଳେ ଶୋକଜ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ଆଜି ଶୋକଜ୍ ନୋଟିସ୍ର ଜବାବ ଦେଇଛନ୍ତି ଏଇ ଦୁଇ ଜଣ କର୍ପୋରେଟର ଏବଂ ନାଁ ନ ନେଇକି ଉଭୟ ନେତାଙ୍କୁ ଟାର୍ଗେଟ କରିଛନ୍ତି ଯେ ଏଇ ଦୁଇ ଜଣ ହିଁ ଦଳ ଭିତରେ ଷଡ଼ଯନ୍ତ୍ର କରୁଛନ୍ତି, ଆମକୁ ଦଳରୁ ବହିଷ୍କାର କରିବା ପାଇଁ ଏମାନଙ୍କର ଯୋଜନା ଥିଲା, ତେଣୁକରି ଏମାନଙ୍କୁ ବି ଶୋକଜ୍ ନୋଟିସ୍ ଜାରି କରାଯାଉ। କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ଆମ ବିରୋଧରେ ହେଇଛି ବୋଲି ଉଭୟ ଲିଟୁ ମହାସୁପକାର ଏବଂ ଅମରେଶ ଜେନା ଏ ଅଭିଯୋଗ କରୁଛନ୍ତି। ଅନନ୍ତ ନାରାୟଣ ଜେନା ଅଳ୍ପକେ ଏଥର ନିର୍ବାଚନ ଜିତିଛନ୍ତି, ଅଶୋକ ପଣ୍ଡା ନିର୍ବାଚନରେ ପରାସ୍ତ ହୋଇଛନ୍ତି। ତଥାପି ବିଜୁ ଜନତା ଦଳ ଭିତରେ କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ବରିଷ୍ଠ ନେତା ଏବଂ ଯେଉଁମାନେ କି ଗ୍ରାଉଣ୍ଡ ଲେବୁଲର ନେତା ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡା ଏମାନଙ୍କ ନାଁ ନ ନେଇକି ଏଇମାନଙ୍କୁ ଟାର୍ଗେଟ କରିଛନ୍ତି ଯେ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି ଆମକୁ ଦଳରୁ ବହିଷ୍କାର କରିବା ପାଇଁ। ତ ବିଜେଡି ଭିତରେ ଏ କଳି ଆଗକୁ କେଉଁ ରୂପ ନେଉଛି ସେ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ଏଭଳି ତମାମ ଅପଡେଟ୍ ସହ ଯୋଡ଼ି ହେବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।